ଅନ୍ୟର ଅସୁବିଧା କଷ୍ଟ ସମୟରେ ସହଯୋଗର ହାତ ବଢ଼ାଇ ସହାନୁଭୂତି ଦେଖାଇଛନ୍ତି ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ପଞ୍ଚାୟତର ତାଳବଣିଆ ଗ୍ରାମରେ ଫାଗୁ ହେମ୍ବ୍ରମ ଘରେ ନିଆଁ ଲାଗି ଛଡ଼େଇ ନେଇଛି ତାଙ୍କ ଜୀବନର ସବୁ ମୂଲ୍ୟବାନ ଧନ ସମ୍ପତ୍ତି। ମାତ୍ର ଏହି ପରିସ୍ଥିତିରେ ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କ ପରିବାରର ଦୁଃଖ ସମୟରେ ଛିଡ଼ା ହୋଇ ମାନବିକତାର ପରିଚୟ ଦେଇଛନ୍ତି। ଏହି ଖବର ସେଠାକାର ଗ୍ରାମ ବାସିନ୍ଦା ଅରୁଣ କୁମାର ରାଉଳ ସଂଗଠନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଜଣାଇଲା ପରେ ସଂଗଠନର ସଦସ୍ୟ ସଦସ୍ୟା ତାଙ୍କ ଘରେ ପହଞ୍ଚି ଘର ଛପରରେ ପକାଇବା ପାଇଁ କେରପାଲ ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତ ପରିବାରକୁ କମ୍ବଳ, ମଶାରୀ, ଚଳିବା ପାଇଁ ନିତ୍ୟ ବ୍ୟବହୃତ ଜିନିଷ, ଗୃହ ଉପକରଣ, 2 ମାସର ରାସନ ସାମଗ୍ରୀ, ଦୁଇଟି କୁନି କୁନି ପିଲାମାନଙ୍କୁ ପାଠ ପଢ଼ା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରି ତାଙ୍କ ଦୁଃଖ ସମୟରେ ଛିଡ଼ା ହୋଇଛନ୍ତି। କାରଣ ବିପଦରେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଏ ମହାନ କାର୍ଯ୍ୟକ୍ରମ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ମାନସ ରଞ୍ଜନ ବେହେରା, ତରୁଣ କୁମାର ନାଥ, ଗୌରୀଶଙ୍କର ସିଠ, ହେମନ୍ତ ପାତ୍ର, ତନ୍ମୟ ଚନ୍ଦ, ପଞ୍ଚାନନ ମିର୍ଦ୍ଧା, ଚିନ୍ମୟ ପ୍ରମାଣିକ, ସଞ୍ଜୟ କୁମାର ଦାସ, ତପନ ଦେ, ରଞ୍ଜନ ନାଗ, ନିତ୍ୟାନନ୍ଦ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ। ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହିପରି ସେବା କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ସଂଗଠନର ଉପସଭାପତି ସୁଜିତ କାମିଳା ପ୍ରକାଶ କରିଛନ୍ତି। ସରକାରଙ୍କୁ ଏ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ଏବଂ ସଂଗଠନ ତରଫରୁ ନିବେଦନ କରାଯାଇଛି। ବାଲେଶ୍ୱର ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।